ବ୍ରଜରାଜ ମୁଭିଜ୍ରୁ ଯେଉଁ ହିରୋ ବାହାରନ୍ତି, ସେମାନେ ଷ୍ଟାର ହୁଅନ୍ତି। ମୁଁ ଯେତେବେଳେ I love two ଆରମ୍ଭ କଲି, ମୁଁ ଗୋଟେ ନୂଆ ଷ୍ଟ୍ରାଟେଜି କରିଥିଲି କି ମୁଁ ମିଡ଼ିଆ ସାମ୍ନାକୁ ଯିବିନି, ମୁଁ କଣ୍ଟେଣ୍ଟ ରେଡ଼ି କରିବି, ତାପରେ ମିଡ଼ିଆ ସାମ୍ନାକୁ ଯିବି। ମୋର କଣ୍ଟେଣ୍ଟ ସରିଲା ଆଉ ମୋ ସାଟିସ୍ଫ୍ୟାକ୍ସନ୍ ପାଇଛି ଫିଲ୍ମରେ। ତେଣୁ ମୁଁ ହିରୋଇନ୍କୁ ଅପେକ୍ଷା କରିଥିଲି। ଆକ୍ଚୁଆଲି ମୁଁ ଚାହୁଁଥିଲି ପ୍ରେସ୍ ମିଟ୍ରେ ମୁଁ ହିରୋ ହିରୋଇନ୍ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ବଟ୍ ହିରୋଇନ୍ ବହୁତ ବିଜି ଅଛି ଚେନ୍ନାଇରେ, ତେଲୁଗୁ ବିଜୟ କରୁଛି। ବହୁତ ରିକ୍ୱେଷ୍ଟ କଲା ପରେ ଆସିପାରିଲାନି, କାହିଁକିନା ଶୁଣନ୍ତୁ, ସିଏ ବି ଗୋଟେ ଆର୍ଟିଷ୍ଟ, ତା ପାଇଁ 80 100ଟା ୟୁନିଟ୍ ମେମ୍ବର ୱେଟ୍ କରିଛନ୍ତି, ତେଣୁ ଆସିପାରିଲାନି। ତେଣୁ ଓକେ, ମୁଁ ମୋ ହିରୋ ଆଜି ଲଞ୍ଚ କରୁଛି। ଆଜି ମୁଁ ରିଭିଲ୍ କରୁଛି ନୂଆ ନାୟକ ଆଦିତ୍ୟ। ଆଦିତ୍ୟ କିଏ? କାରଣ ଯେତେବେଳେ ମୁଁ ଡିକ୍ଲେୟାର କଲି ମୋ ନୂଆ ନାୟକ ଆଦିତ୍ୟ, ସେତେବେଳେ ସମସ୍ତେ କହିଲେ ଇଏ ହେଉଛି ଟୁଟୁ ନାୟକର ସାନ ପୁଅ, ନହେଲେ ସିଦ୍ଧାନ୍ତ ମହାପାତ୍ରର ପୁଅ। ଯେତେବେଳେ ମୁଁ ତାର ଫାର୍ଷ୍ଟ ଲୁକ୍ ଦେଖେଇଲି, ମାଇ ନ୍ୟୁ ହିରୋ ଆଦିତ୍ୟ ମହାପାତ୍ର, ସେତେବେଳେ ସେ କହିଲେ ନାଇଁ, ଇଏ ମହାପାତ୍ର ମାନେ ଟୁଟୁ ନାୟକ ପୁଅ ନୁହଁ, ଏ ସିଦ୍ଧାନ୍ତ ମହାପାତ୍ର ପୁଅ। ଆଜି ପର୍ଯ୍ୟନ୍ତ ସେ ସସ୍ପେନ୍ସଟା ରହିଥିଲା। ଆଜି ମୁଁ ରିଭିଲ୍ କରୁଛି, ଆଦିତ୍ୟ ହେଉଛି ଗୋଟେ ଭୁବନେଶ୍ୱର ପିଲା। ବର୍ଷେ ଦେଢ଼ ବର୍ଷ ମୋ ଘରକୁ ଆସିଥିଲା। ସେ ମୋର ବଡ଼ ଫ୍ୟାନ୍, ବ୍ରଜରାଜ ମୁଭିଜ୍ର ଫ୍ୟାନ୍। ବଟ୍ ତାର ମୁଁ ଦେଖିଲି ସେ ଥିଲା, ଆପଣ ଫଟୋ ମୁଁ ସେୟାର କରିବି, 1 quintal 42 kg ସେ ଥିଲା, ମୋଟା ହେଇକି ଥିଲା। ବାପା ଗେଲା ପୁଅ, ଖାଇ ପିଇ ମୋଟା ଥିଲା। ବଟ୍ ତାର ଇଣ୍ଟରେଷ୍ଟ ଏତେ ଥିଲା ଫିଲ୍ମ ପ୍ରତି। ତାର ମୁଁ ଦେଖିଲି, ମୁଁ ଯାହା ପଚାରିଲି ତା ଆନ୍ସର୍ ଦେଇଦେଉଛି। ତେଲୁଗୁର ହିରୋ ମହେଶ ବାବୁ, ତା ବିଷୟରେ ପୁରା କ୍ୟାରିୟର କହୁଛି। ହିନ୍ଦୀ ପିକ୍ଚରର ହିରୋ, ଓଡ଼ିଆ ଅନୁଭବ, ଅରିନ୍ଦମ, ବାବୁସାନ, ତା ସମସ୍ତଙ୍କର ହିଷ୍ଟ୍ରି ପୁରା କହିଦେଉଛି। ତାର ଏତେ ଇଣ୍ଟରେଷ୍ଟ। ଆଉ ମୁଁ ଦେଖିଲି, ମୁଁ କହିଲି, ତୁ କ'ଣ ଚାହୁଁଛୁ? କହିଲା, ସାର୍, ମୁଁ ଚାହୁଁଛି ଏ ଲାଇନ୍ରେ ଆସିବା ପାଇଁ। ମୁଁ କ'ଣ କରୁ, ତୁ ଏ ଚେହେରା କ'ଣ ହେଇଛି, ତୁ ଯଦି ମୋତେ ଝଡ଼ିକି ଦେଖେଇବୁ ତାହେଲେ ମୁଁ ତୋତେ ହିରୋ କରିବି। କହିଲା, ଅଙ୍କଲ, ମୋତେ 6 ମାସ ଟାଇମ୍ ଦିଅନ୍ତୁ, ମୁଁ ଝଡ଼ି ଦେଖେଇବି। ମୁଁ କହିଲି, ଠିକ୍ ଅଛି, ତୁ ଯା ଝଡ଼ି ଦେଖା। ତାପରେ ଯେତେବେଳେ ମୁଁ ଆରମ୍ଭ କଲି I love you 2 planning କଲି, ମୁଁ ସେତେବେଳେ ଯାଇଥିଲି ଅନୁଭବକୁ, ଭାବିଥିଲି ଅନୁଭବ ନେଇ କରିବି ବୋଲି I love you 2 sequel. But Anubhav busy ଥିଲା, ଆମର ବିଗୁଲ, ବିଗୁଲ 2 ଏବଂ କୋଡ଼ି ତିନିଟା ପିକ୍ଚର ସାଇନ୍ କରିଦେଇଥିଲା। କହିଲେ, ଟୋଟାଲି କ'ଣ କରିବି? ମୁଁ ସରି, ଏ ବର୍ଷ ମୁଁ ନାହିଁ, ଆର ବର୍ଷ କରିବି, ତାହେଲେ ମୁଁ ଟାଇମ୍ ଦେବି। ବଟ୍ ମୁଁ ତ ୱେଟ୍ କରିପାରିବିନି। ଆଉ ଆପଣ ଜାଣିଛନ୍ତି, ମୁଁ ନୂଆ ହିରୋ ସାଙ୍ଗେ କାମ କଲେ ମୁଁ ବହୁତ ଫ୍ଲେକ୍ସିବୁଲ୍ ହୁଏ ଏବଂ କାମ ଭଲ ହୁଏ। ତେଣୁ ମୁଁ ମୋ ଟିମ୍ ଡାକି ମିଟିଂ କଲି, କାହାକୁ ନେବା, କାହାକୁ ନେବା। ମୁଁ କହିଲି ନୂଆ ହିରୋକୁ ନେଇକି କରିବା। ସୁଧାଂଶୁ ମୋ ଡାଇରେକ୍ଟର କହିଲେ, ଠିକ୍ ଅଛି ଟୁଟୁ, କରିବା, କାହାକୁ ନେବା କାହାକୁ? ମୁଁ 8 10ଟା ଟୋକା ଦେଖିଲି, ମୁଁ ଜମିଲାଲି। ମୁଁ କହିଲି, ମୁଁ ଗୋଟେ ହିରୋ, ଗୋଟେ ପିଲା ମୋ ପାଖକୁ ଆସିଥିଲା ବର୍ଷ ତଳେ, ତାକୁ ଡାକି ଦେଖିବା କି? କହିଲା, ଡାକୁନୁ। ମୁଁ ଡାକିଲି। ସେତେବେଳେ ମୁଁ ଦେଖିଲି ଟ୍ରେମେଣ୍ଡସ୍ ଚେଞ୍ଜ ହେଇଥିଲା, ବଟ୍ ଟିକେ ବଲ୍କି ଥିଲା। ଦେଖନ୍ତୁ, କୁଇଣ୍ଟାଲ 42 କିଲୋ କେତେ ଝଡ଼ିବ ଦେଖନ୍ତୁ, ଇଣ୍ଟରେଷ୍ଟ ଦେଖନ୍ତୁ। ମୁଁ କହିଲି, ଗୋଟେ କାମ କର, ଆଉ ଟିକେ ଝଡ଼, ମୁଁ ଆଜିଠୁ ତୋତେ ଦେଖିକି ଷ୍ଟୋରି ଲେଖୁଛି, ତୁ 2 ଟାଇମ୍ ଜିମ୍ ଯା। ସେ 2 ଟାଇମ୍ ଜିମ୍ ଗଲା। ଆମେ ସ୍କ୍ରିପ୍ଟ ଆରମ୍ଭ କଲୁ, ତାକୁ ଦେଖିକି ସ୍କ୍ରିପ୍ଟ ଲେଖିଲୁ। 2-2.5 ମାସ ଲାଗିଲା ସ୍କ୍ରିପ୍ଟ। ମୁଁ, ମୋ ରାଇଟର ପ୍ରିୟତ ପଣ୍ଡା ଏବଂ ସୁଧାଂଶୁ, ଆମ ଏଡ଼ିଟର ଚନ୍ଦ୍ରଶେଖର ମିଶ୍ର, 2.5 ମାସ ବସିକି ସ୍କ୍ରିପ୍ଟ ରେଡ଼ି କଲୁ, ଗୀତ କଲୁ। ସେତେବେଳକୁ ହିରୋ ମୋର ଝଡ଼ିଗଲା। ତାକୁ ନେଇ ମୁଁ ସୁଟିଂ ଆରମ୍ଭ କଲି, ଆଦିତ୍ୟ ମହାପାତ୍ର।
ଭାଇ, ଆପଣ ଯାହା ମୁଣ୍ଡରେ ହାତ ରଖନ୍ତି ସିଏ ଲମ୍ବା ରେସ୍ର ଘୋଡ଼ା ହେଇଥାଏ। ଆଦିତ୍ୟ ମହାପାତ୍ର ଲମ୍ବା ରେସ୍ର ଘୋଡ଼ା ତ?
ଦେଖନ୍ତୁ, ମୁଁ କିଛି ଏକୁଟିଆ କିଛି କରିପାରେନି। ମୁଁ ସଦାବେଳେ କହିଛି, ମୁଁ ଅଲୱେଜ୍ ଭଲ ଟିମ୍ ନେଇ କାମ କରେ ଏବଂ ଦର୍ଶକମାନଙ୍କର ଭରସା ମୋ ଉପରେ ଥାଏ। ମୁଁ ଯେଉଁ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଦର୍ଶକମାନେ ଫୁଲ୍ ମାତ୍ରାରେ ସମର୍ଥନ ଦେଇଛନ୍ତି ଏବଂ ତାକୁ ସୁପରଷ୍ଟାର ବନେଇଛନ୍ତି। ତେଣୁ ମୁଁ ମୋ କଣ୍ଟେଣ୍ଟ ଆଜି କନଫିଡେଣ୍ଟଲି କହୁଛି, ମୁଁ ଏମିତି ଫିଲ୍ମ ତିଆରି କରିଛି, ଇଏ ବି ଗୋଟେ ଟ୍ରେଣ୍ଡ ସେଟର ହେବ। ଯେମିତି I love ୟୁରୁ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ ମାନେ ଫିଲ୍ମ ଦେଖୁନଥିଲେ, I love ୟୁରୁ ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ କଲେ। ମୁଁ ମାନୁଛି ଏବେ ଭଲ ଫିଲ୍ମ ତିଆରି ହେଉନି, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ଆସୁନାହାନ୍ତି, but I am very much confident I love you 2ରୁ ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ ହେବ ଏବଂ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେବ ଓଡ଼ିଆ ଫିଲ୍ମ ଦେଖିବା ପାଇଁ।
ପୁଣି ଟୁଟୁ ଭାଇ, ଟ୍ରେଣ୍ଡ ସେଟର ହବ ପୁଣି ପଶ୍ଚିମ ଓଡ଼ିଶା ବେଲ୍ଟରେ ଆପଣ ଯେଉଁ କରିକି ଦେଖେଇଥିଲେ।
ଶୁଣନ୍ତୁ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା କିଛି ନାହିଁ, ଓଡ଼ିଶା। ମୁଁ ଓଡ଼ିଆ ଫିଲ୍ମ ତିଆରି କରେ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ତା ଭିତରେ ସବୁ ଲାଙ୍ଗୁଏଜ ଥାନ୍ତି, ସମ୍ବଲପୁରୀ ଲାଙ୍ଗୁଏଜ ଥାନ୍ତି ସବୁ। ସେ ମୁଁ ସେଟା ମୁଁ ଓଡ଼ିଆ ଫିଲ୍ମ କରେ। ଆମେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର, ମୁଁ ଓଡ଼ିଆ ହିରୋ ତିଆରି କରେ, ଆମ ଓଡ଼ିଶା ପାଇଁ ମୁଁ ଫିଲ୍ମ କରେ। That's all. ତେଣୁ
ସବୁବେଳେ ହିରୋଇନ ବାହାରୁ କଣ ପାଇଁ ଆଣନ୍ତି?
ବାହାରୁ ନାହିଁ, ମୁଁ ଆଗରୁ କହିଛି। ନାଇଁ, ସେତେବେଳେ ମୁଁ ବାହାରୁଥିଲି, ଦେଖନ୍ତୁ, ସେତେବେଳେ ଟାଇମ୍ ଅଲଗା ଥିଲା, ମାନୁଛି। ଏବେ ଓଡ଼ିଆ ଝିଅ ବହୁତ ଭଲ ବାହାରିଲେଣି। ବଟ୍ ଯେତେବେଳେ ମୁଁ, ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ଖରାପ ଅଛି, ତେଣୁ ମୁଁ ଯେତେବେଳେ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁଲି, ତେଣୁ ମୁଁ ପ୍ଲାନିଂ କଲି ଗୋଟେ ସେଲେବୁଲ୍ ହିରୋଇନ୍ ନେବି ମୋ ନୂଆ ହିରୋ ଏଗେନଷ୍ଟରେ। ସେତେବେଳେ ଆଗ ଧାଡ଼ିର ନାୟିକା, ବହୁତ ସେଲେବୁଲ୍ ହିରୋଇନ୍, ତାଙ୍କୁ ମୁଁ ଫୋନ୍ କରି କହିଥିଲି। ବଟ୍ ମୋ ଦୁଃଖର ବିଷୟ, ଆଜିକାଲିକା ହିରୋଇନ୍ମାନଙ୍କର ନିଜ ଉପରେ କନଫିଡେଣ୍ଟ ନାହିଁ। ସେ ଭାବୁଛନ୍ତି ବଡ଼ ବଡ଼ ହିରୋ ସହ କାମ କଲେ ତାଙ୍କ କାନ୍ଧରେ ବନ୍ଧୁକ ଫୁଟେଇଦେବୁ, ଆମେ ହିରୋଇନ୍ ହେଇଯିବୁ। ଏଇଟା ଭୁଲ। ତମେ ହିରୋଇନ୍, ତମେ ବି ପ୍ରୁଭ୍ କର you are very good artist. ତେଣୁ ମୁଁ ଦେଖିଲି, ତାକୁ ରିକ୍ୱେଷ୍ଟ କଲି, କହିଲା ସାର୍ ପ୍ଲିଜ୍ ଆପଣ ଆଉ କାହାକୁ ନେଇ କରନ୍ତୁ। ମୁଁ କହିଲି ଓକେ। ତେଣୁ ମୁଁ ଡିସାଇଡ଼୍ କଲି, ଠିକ୍ ଅଛି, ଓଡ଼ିଆ ଝିଅ ନେବି, ବଟ୍ ବାହାରୁ ନେବି, ଯାହାର ଏକ୍ସପିରିଏନ୍ସ ଥିବ, ଆଉଟଲୁକ୍ ଥିବ, ସ୍ମାର୍ଟ ଥିବ। ତେଣୁ ମୁଁ ଅପ୍ସରା ରାଣୀକୁ କଣ୍ଟାକ୍ଟ କଲି। ସେ ଖୁସିର କଥା, ସେ ବି ମୋର ବଡ଼ ଫ୍ୟାନ୍। ଦେଖନ୍ତୁ, ଓଡ଼ିଶାରେ ଆମେ 977ରୁ ଆମେ ଲାଇନ୍ରେ ଅଛୁ, ତେଣୁ ଦର୍ଶକମାନଙ୍କର ଭରସା ଅଛି ବ୍ରଜରାଜ ମୁଭିଜ୍ ପିକ୍ଚର ମାନେ ଭଲ ପିକ୍ଚର ହୁଏ। ତେଣୁ ମୁଁ ତାକୁ ଆଣି ଡାକିଲି, ସେ ବି ମୋର ଫ୍ୟାନ୍ ଥିଲା, ବଢ଼ିଆ ଟ୍ରେମେଣ୍ଡସ୍ ଆକ୍ଟିଂ କରିଛି। ତେଣୁ ବାହାର ଝିଅ ନୁହଁ, ସେ ଓଡ଼ିଆ ଝିଅ, ବଟ୍ ବାହାରେ ରହୁଛି।
2004 ମସିହାରେ I love you business ଆପଣ ଦେଖିଥିଲେ, ନୂଆ ଟ୍ରେଣ୍ଡ ସୃଷ୍ଟି କରିଥିଲା। 2024 I love you 2।
ଶୁଣନ୍ତୁ, ଆଜି ମୁଁ କହୁଛି ମାର୍କେଟ ବଢ଼ିଛି, ବଟ୍ ଆମ କିଛି ଲୋକମାନେ ତାକୁ ବାନ୍ଧି ରଖିଛନ୍ତି। ଯେମିତି ସ୍ୟାଟେଲାଇଟ୍ ରାଇଟ୍ସ ଯିଏ ନେଉଛି, ଚ୍ୟାନେଲ୍ ବାଲା ନେଉଛନ୍ତି, ପୁରା କାର୍ପେଟ୍ ରାଇଟ୍ସ ନେଉଛନ୍ତି। ଏଇଟା ଭୁଲ, ଆମ ପ୍ରଡ୍ୟୁସର ଗୋଟେ ଭୁଲ, ସେଟା ଦେବା ଉଚିତ ନୁହଁ। ଡିଜିଟାଲ ରାଇଟ୍ସ ଦିଅ, ଅଡ଼ିଓ ରାଇଟ୍ସ ଦିଅ, ସ୍ୟାଟେଲାଇଟ୍ ରାଇଟ୍ସ ଦିଅ, OTT rights ଦିଅ, ଓଭରସିଜ୍ ରାଇଟ୍ସ ଦିଅ, ବହୁତ ରାଇଟ୍ସ ଅଛି। ବଟ୍ ଆମ ପ୍ରଡ୍ୟୁସର ପେସେନ୍ସ ନାହିଁ, ତାକୁ ଭୁଆଁ ବୁଲେଇକି ସବୁ ରାଇଟ୍ସ କିଣି ନେଉଛନ୍ତି ଲୋକମାନେ। ତେଣୁ ଠିକ୍ ଅଛି, ମୁଁ ଗୋଟେ ଦେଖନ୍ତୁ, ମୋ ବାପାଙ୍କୁ ଶିଖେଇଛି, ଫିଲ୍ମ ବିଜନେସ୍ ଗୋଟେ ରିସ୍କ ବିଜନେସ୍, ରିସ୍କ ନ ନେଲେ କିଛି ବିଜନେସ୍ ହୁଏନି। ତେଣୁ ମୁଁ ଗୋଟେ ବହୁତ ବଡ଼ ରିସ୍କ ନେଇଛି, ବଟ୍ ମୋର କନଫିଡେଣ୍ଟ ଅଛି ମୋ ଦର୍ଶକମାନଙ୍କ ପାଇଁ, ସେମାନେ ନିଶ୍ଚୟ ପିକ୍ଚର ଦେଖି ହିଟ୍ କରାଇବେ ଏବଂ ମୋ ପଇସା ଫେରିବାରେ ସହାୟକ ହେବେ। ଧନ୍ୟବାଦ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍। କୁହାଯାଉଛି ଯେ 2004 ମସିହାରେ I love you 2 ଯୋଉଟା ଅନୁଭବଙ୍କ ଫାଷ୍ଟ ମୁଭି ଥିଲା, ସେଇଥିରେ ତାଙ୍କର ଫାଷ୍ଟ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ତାଙ୍କ କ୍ୟାରିୟର ସେ ଆଉ ପଛକୁ ଅନେଇ ନାହାନ୍ତି। ତ ସେମିତି କୁହାଯାଇପାରିବ କି I love you 2 ମୁଭିରେ ଯୋଉ ଆଦିତ୍ୟ ମହାପାତ୍ର ନୂଆ ନବାଗତ ନାୟକଙ୍କୁ ନେଇଛନ୍ତି, ତାଙ୍କ କ୍ୟାରିୟରଟା ବି ଏମିତି ଆଗକୁ ଆହୁରି ପରିମାଣରେ ଆହୁରି ଆଗକୁ ଯିବ?
ଓନ୍ଲି ଅନୁଭବ ନୁହଁ, ଅନୁଭବ ଯେତେବେଳେ 2004 ଇଣ୍ଟ୍ରୋଡ୍ୟୁସ୍ କଲି, ସେ ସୁପରଷ୍ଟାର ମାନ୍ୟତା ପାଇଲା ଏବଂ ଆଗକୁ ଚାଲିଲା, ଆଜି ପର୍ଯ୍ୟନ୍ତ ବି ଚାଲୁଛି। ତାପରେ ମୁଁ ଅରିନ୍ଦମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଅରିନ୍ଦମ ବି ଲଙ୍ଗ ରନ୍ର ଘୋଡ଼ା, ସେ ବି ସୁପରଷ୍ଟାର ମାନ୍ୟତା ପାଇଥିଲା। ତାପରେ ବାବୁସାନକୁ ବି ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେ ବି ମାନ୍ୟତା ପାଇଥିଲା। ବ୍ରଜରାଜ ମୁଭିଜ୍ରୁ ଯେଉଁ ହିରୋ ବାହାରନ୍ତି ସେମାନେ ଷ୍ଟାର ହୁଅନ୍ତି, ଏଇଟା ଦର୍ଶକଙ୍କ ସପୋର୍ଟ ପାଇକି ଷ୍ଟାର ହୁଅନ୍ତି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଦର୍ଶକମାନେ ସେମିତି ସମର୍ଥନ ଦେବେ ଏବଂ ଆଦିତ୍ୟକୁ ଲମ୍ବା ରେସ୍ର ଘୋଡ଼ା ପ୍ରୁଭ୍ କରିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।